ବର୍ତ୍ତମାନର ବଡ଼ ଖବର, ଯାହାକି ଆମ ରାଜ୍ୟରେ ମେଟ୍ରିକ ପରୀକ୍ଷା ଫଳକୁ ନେଇ ଆସୁଛି ଆଉ କିଛି ବଡ଼ ସୂଚନା। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ସୂଚନା ମୁତାବକ ଯାହାକି ଜୁନ୍ 29 ତାରିଖ ଆଜିର ଦିନରେ ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବାର ଥିଲା, ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଥିଲେ ଯେ ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବାର ଥିଲା। ତେବେ ଏହି ଡେଟ୍କୁ ପୁଣି ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ତେବେ କେବେ ସୁଦ୍ଧା ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, କ'ଣ ରହିଛି ମେଟ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଅପଡେଟ୍, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମେଟ୍ରିକ ରେଜଲ୍ଟକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ବଡ଼ ଖବର, ଯାହାକି ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ରେଜଲ୍ଟ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି ବୋଲି ସେ ମଧ୍ୟ କହିଛନ୍ତି। ଯାହା ପ୍ରକ୍ରିୟା ରହିଛି, ତାକୁ ମଧ୍ୟ ଶୀଘ୍ର ସାରିବାକୁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେଇଛନ୍ତି। ତେବେ ଅଫଲାଇନ୍ ମାଧ୍ୟମରେ ମେଟ୍ରିକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ତେବେ ମେଟ୍ରିକ ପରୀକ୍ଷା ଏପ୍ରିଲ 29ରୁ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ତେବେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ରହିବା ନେଇ ବିବାଦ ମଧ୍ୟ ଚାଲିଥିଲା। ଏହାର ମଧ୍ୟ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଆଉ ଏହା ସହିତ ଆଶା କରାଯାଉଥିଲା ଯାହାକି ଜୁନ୍ ଶେଷ ସପ୍ତାହ ସୁଦ୍ଧା ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, କିନ୍ତୁ ଏଥର ନୂଆ ପରୀକ୍ଷା ବ୍ୟବସ୍ଥାରେ ଫଳ ପ୍ରସ୍ତୁତି ବିଳମ୍ବ ହେଉଛି। ତେବେ ଏହାରି ଭିତରେ ଜୁନ୍ ଶେଷ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବା ବେଳେ ତାହାକୁ ଏବେ ପରିବର୍ତ୍ତନ କରି ଯାହାକି ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗଣମାଧ୍ୟମକୁ ଆଶା ଦେଖାଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ ମଧ୍ୟ କହିଛନ୍ତି, ଖାତା ଦେଖା ଓ ଟାବୁଲେସନ ସାରି ଚୂଡ଼ାନ୍ତ ଫଳ ପ୍ରକାଶନ ପାଇଁ ପ୍ରୋସେସିଂ ଜାରି ରହିଛି। ଆଉ ପରୀକ୍ଷା ଫଳକୁ କିପରି ସମ୍ପୂର୍ଣ୍ଣ ନିର୍ଭୁଲ କରାଯିବ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ ହେଉଛି। ଆମେ ଆଶାବାଦୀ ଯେ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ମେଟ୍ରିକ ରେଜଲ୍ଟ, ଯାହାକି ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଏନେଇ ମଧ୍ୟ କନଫର୍ମ ଡେଟ୍ ପ୍ରକାଶ ପାଇବ। ହେଲେ ଆପଣମାନେ ଜାଣିଥାନ୍ତୁ, ଯାହାକି ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ଆପଣଙ୍କର ରେଜଲ୍ଟ, ଯାହାକି ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ଏବଂ ଯଦି ଆପଣମାନେ ସର୍ବପ୍ରଥମେ ଆପଣଙ୍କର ରେଜଲ୍ଟ ଦେଖିବାକୁ ଯାଉଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଏକ ଲିଙ୍କ ମିଳିଯିବ। ତାପରେ କ୍ଲିକ୍ କରି ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ଯେ ଆପଣ ଆପଣଙ୍କର ମେଟ୍ରିକ ରେଜଲ୍ଟ ସର୍ବପ୍ରଥମେ କିପରି ଦେଖିପାରିବେ।